ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ଝାରସୁଗୁଡ଼ାରେ ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଚାଲିଛି ଏବଂ ଯେତେବେଳେ ସାଧାରଣ ଜନତା ଆଜି ନ୍ୟାୟ ସପକ୍ଷରେ ରହି ରାଜ୍ୟ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛି ଏବଂ ଯେଉଁମାନେ ସରକାରୀ ଦଳର ଲୋକ ଦେଖୁଛନ୍ତି ତାଙ୍କର ପାଦ ତଳୁ ମାଟି ଚାଲିଗଲାଣି, ସେତେବେଳେ ଗୁଣ୍ଡାଗର୍ଦ୍ଦିର ସାହାରା ନେଇଛନ୍ତି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେଉଁମାନେ ହିଂସା କରିକି ଝାରସୁଗୁଡ଼ାବାସୀଙ୍କୁ ଡରେଇକି ଭୋଟ ହାତାଇବା ପାଇଁ ଚାହୁଁଛନ୍ତି, ସେ ଯୁଗ ଗଲା। ଇଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ଯୁଗ। ଅହଙ୍କାରରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିକି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବେ, ତାଙ୍କର ସ୍ଥାନ ଜେଲ୍ ଭିତରେ ମିଳିବ, ଜେଲ୍ ଭିତରେ। ଏବଂ ଗଣତନ୍ତ୍ରରେ ସାଧାରଣ ଜନତାଙ୍କୁ କେହି ପରାଜୟ କରିପାରିବେ ନାହିଁ।
ତେବେ ଆଉ କେମିତି ରହିଛି ଲୋକଙ୍କ ସମର୍ଥନ, କେମିତି ରହିଛି?
ଆପଣ ନିଜେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ରାଜ୍ୟ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇ।